ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଉଛି ତିନିଦିନିଆ ଟାଟା ଷ୍ଟିଲ୍ ସାହିତ୍ୟ ସମାବେଶ। ସମ୍ବାଦ ସହଯୋଗରେ ଆୟୋଜିତ ଏ ସମାବେଶରେ ବହୁ ଖ୍ୟାତିସମ୍ପନ୍ନ ଲେଖକ ଲେଖିକା ଯୋଗଦେବେ। ଏ ସମାବେଶ 13 ତାରିଖ ସନ୍ଧ୍ୟାରେ ଶେଷ ହେବ। ସମାବେଶକୁ ଉଦ୍ଘାଟନ କରିବେ ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଏ ସମାବେଶରେ ଅଭିନେତ୍ରୀ ୱାହିଦା ରେହମାନ ବି ଯୋଗଦେବେ। ଏ ତିନିଦିନିଆ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାର ବିଷୟବସ୍ତୁ ରହିଛି। ସମାବେଶରେ ଚର୍ଚ୍ଚିତ ଯୁବ ଲେଖକ ରବିନ୍ଦର ସିଂ, ଅଭିନେତା ଅଭିଜିତ ଗାଙ୍ଗୁଲି ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ରେଖା ଭରଦ୍ୱାଜ ପ୍ରମୁଖ ଯୋଗଦେବେ। ଟାଟା ଷ୍ଟିଲ୍ ସାହିତ୍ୟ ସମାବେଶରେ ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ସାହିତ୍ୟ ପ୍ରେମୀଙ୍କର ସମାଗମ ହେବ। ସମାବେଶରେ ଯୋଗଦେବା ପାଇଁ କୌଣସି ପ୍ରବେଶିକା ଦେୟ କିମ୍ବା ନିମନ୍ତ୍ରଣ କିମ୍ବା ପାସ୍ ଦେଖାଇବା ପାଇଁ ପଡ଼ିବ ନାହିଁ।
ଟାଟା ଷ୍ଟିଲ୍ କରିବା ଛଡ଼ା ଅନ୍ୟ ବହୁତ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ। ଆମେ ଆମର 100 ବର୍ଷର ଇତିହାସରେ ବିଭିନ୍ନ ପ୍ରକାର ଆମେ CSR ପାଇଁ ଯେଉଁଟା ଅଛି, ସେଇଥିରେ ଆମେ ବହୁତ ସୁପରିଚିତ ଚାରିଆଡ଼େ। ତେବେ ଆମେ ସଂସ୍କୃତି, କଳା ଏହାର ମଧ୍ୟ ପୃଷ୍ଠପୋଷକତା କରିଥାଉ। ଆମେ କାଲକାଟା ଲିଟରାରୀ ମିଟ୍ ଯେଉଁଟା, ସେଇଟାକୁ କାଲକାଟାରେ ଆମେ ଅର୍ଗାନାଇଜ୍ କରିଥାଉ। ସେହିପରି ରାଞ୍ଚି ଲିଟରାରୀ ମିଟ୍ ଆଣ୍ଡ ଆମର ଯେଉଁଟା ଟାଟା ଷ୍ଟିଲ୍ ଭୁବନେଶ୍ୱର ଲିଟରାରୀ ମିଟ୍, ଏଇଟା ଗଲା 3 ବର୍ଷ ହେଲାଣି ଆମେ କରିଆସୁଛୁ, ଏଇଟା ଚତୁର୍ଥ ବର୍ଷ। ଏଇଥିରେ ଆମର ସବୁବେଳେ ଉଦ୍ୟମ ରହି ଆସିଛି ଯେ ଜନସାଧାରଣଙ୍କ ପାଖରେ ବଡ଼ ବଡ଼ ଲେଖକ, କବି, ବାକି ଯେତେ ସଙ୍ଗୀତ ବିଶେଷଜ୍ଞ, ଏ ସମସ୍ତଙ୍କୁ ଆଣିକି ଗୋଟାଏ ପରସ୍ପର ଭିତରେ ଗୋଟେ ଏକଦମ ପାଖାପାଖି ବସେଇକି ଏକ ବିଭିନ୍ନ ସ୍ୱାଦର ଗୋଟେ ତାଙ୍କୁ ଏକ୍ସପିରିଏନ୍ସ ଦେବା ପାଇଁ।
ଟାଟା ଷ୍ଟିଲ୍ ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ଭୁବନେଶ୍ୱର ଲିଟରାରୀ ମିଟ୍, ଓଡ଼ିଶାରେ ଏଇଟା ତାର ଚତୁର୍ଥ ସଂସ୍କରଣ। ଏଥିପାଇଁ ଟାଟା ଷ୍ଟିଲ୍ ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି ଏବଂ ୟାର ଯିଏ ଡାଇରେକ୍ଟର ମିସେସ୍ ମାଳବିକା ବାନାର୍ଜୀ, ସେ ବହୁତ ଉଦ୍ୟମ କରିକିରି ଗତ 4 ବର୍ଷ ଧରିକି ଗୋଟେ ପ୍ରତିଷ୍ଠିତ ସାଂସ୍କୃତିକ ସମ୍ମେଳନ ଭାବରେ ଏଟାକୁ ସିଏ ଛିଡ଼ା କରିଛନ୍ତି। ଚଳିତ ବର୍ଷ ଏହା ଜାଭିୟର ଇନଷ୍ଟିଚ୍ୟୁଟ୍ର ପରିସରରେ ଖୋଲା ଲନ୍ରେ ହେଉଛି। ଶୀତଦିନର ଉଷୁମ ସୂର୍ଯ୍ୟକିରଣ ଏବଂ ତଳେ ଯେଉଁ ଲନ୍, ତା ଭିତରେ ଏ ପରିବେଶଟି ଖୁବ୍ ସୁନ୍ଦର ହେବ ଏବଂ ମୁଁ ଭାବୁଛି ଅଧିକ ସଂଖ୍ୟକ ଏଥର ଆମର ଯେଉଁମାନେ ଯୁବକ, ସାହିତ୍ୟିକ, ସାହିତ୍ୟ ଅନୁରାଗୀ, ସେମାନେ ଯୋଗ ଦେବେ। ଏ ବର୍ଷ ବହୁତ ବଡ଼ ବଡ଼ ଲେଖକ ଆସୁଛନ୍ତି। ଆଉ ବଡ଼ କଥା ହେଉଛି କ'ଣ, ଏ ବର୍ଷ ଜାଲିଆନାବାଗ ହତ୍ୟାକାଣ୍ଡର 100 ବର୍ଷ, ସେଥିପାଇଁ ସ୍ୱତନ୍ତ୍ର ଆଲୋଚନା ରହିଛି। ଓଡ଼ିଶାର ଯିଏ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଜନକ ଫକୀରମୋହନ ସେନାପତି, ତାଙ୍କର ମଧ୍ୟ ଏଥର 100 ବର୍ଷ ପାଳନ କରାହେଉଛି ତାଙ୍କର ଚାଲିଯିବାର, ତା ଉପରେ ମଧ୍ୟ ଗୋଟେ ଆଲୋଚନା ରହିଛି। ଗାନ୍ଧୀଙ୍କ ଜନ୍ମର 150 ବର୍ଷ, ତା ଉପରେ ସ୍ୱତନ୍ତ୍ର ଆଲୋଚନା ରହିଛି। ଏବଂ ଏହା ଛଡ଼ା ରସ୍କିନ୍ ବଣ୍ଡ, ଜୟନ୍ତ ମହାପାତ୍ର ଏବଂ ଆମର ସୁଗତ ବୋଷ, ଯିଏ ନେତାଜୀ ସୁଭାଷ ବୋଷ ସମ୍ପର୍କୀୟ, ସେ ରବୀନ୍ଦର ସିଂ, ଯିଏକି ଜଣେ ଯୁବକମାନେ ଯାହାଙ୍କ ପାଇଁ ବାୟା, ତାଙ୍କର ବହି ପଢ଼ିବା ପାଇଁ ସିଏ ଆସୁଛନ୍ତି। ତା ଛଡ଼ା ରେଖା ଭରଦ୍ୱାଜ, ଯିଏ ଗୀତ ଗାଇକରି ବହୁତ ପ୍ରସିଦ୍ଧ ହେଇଛନ୍ତି, ସେ ମଧ୍ୟ ଆସୁଛନ୍ତି, ଷ୍ଟାଣ୍ଡଅପ୍ କମେଡ଼ି। ଏଭଳି ଭାବରେ ଦେଖିବାକୁ ଗଲେ ଓଡ଼ିଆ ସାହିତ୍ୟ, ଭାରତୀୟ ସାହିତ୍ୟ ଏବଂ ତାପରେ ଯେଉଁ କଳା, ସଙ୍ଗୀତ, ତା ଛଡ଼ା ଆମର ସାମଗ୍ରିକ ଜୀବନକୁ ଯେଉଁ ଯେଉଁ ସବୁ ଦିଗ ସବୁ ସ୍ପର୍ଶ କରିଥାଏ, ତା ସମ୍ପର୍କରେ ଆଲୋଚନା କରିବା ପାଇଁ ବହୁତ ଲୋକ ବମ୍ବେ, ଦିଲ୍ଲୀ ଏବଂ ବାହାରୁ ମଧ୍ୟ ଆସୁ।